ଆଜି କୁମାର ପୂର୍ଣ୍ଣିମା ଓଡ଼ିଶାର ଏକ ବିଶେଷ ପର୍ବ। ଏହା କୁମାର ଉତ୍ସବ ନାଁ ମଧ୍ୟରେ ଜଣାଶୁଣା। ଆଶ୍ୱିନ ମାସ ପୂର୍ଣ୍ଣିମା ତିଥିରେ ଏହି ପର୍ବ ପାଳିତ ହୁଏ। ମା ଲକ୍ଷ୍ମୀ ଦେବୀଙ୍କର ଆରାଧନା କରାଯାଉଥିବାରୁ ଏହାକୁ ଗଜଲକ୍ଷ୍ମୀ ପୂଜା କୁହାଯାଏ।
କୁଆଁରୀ ଝିଅଟିର ମନରେ ଅନେକ ଆଶା। ଦିନେ ତା ସପନର ରାଜକୁମାର ପକ୍ଷୀରାଜ ଘୋଡ଼ା ଚଢ଼ି ଆସିବ। ତା ମେହେନ୍ଦି ଲଗା ହାତକୁ ଧରି ତାକୁ ଘୋଡ଼ାରେ ବସାଇ କେଉଁ ଦୂର ରାଇଜକୁ ନେଇଯିବ। ସେ ରାଇଜରେ ଥିବ ତା ପାଇଁ ଜୀବନର ସବୁ ଖୁସି ଆଉ ଅସୁମାରୀ ଆନନ୍ଦ। ବୋଧେ ସେଥିପାଇଁ ଶରତର ପୁନେଇ ଚାନ୍ଦକୁ ସେ ଚାହିଁ ବସିଥାଏ। ଖୋଲା ଆକାଶର ପାହାନ୍ତି ଚାନ୍ଦକୁ ଅନେଇ ତା କୁଆଁର ବର ପାଇଁ ସାରା ଦିନ ଓଷା କରେ। ନିଜ ହାତରେ ଚଉରା ଚାରିପଟେ ମୁରୁଜ ପୁଣି ଆଙ୍କିଦିଏ କେତେ ଯେ ଚିତ୍ର। ଶଙ୍ଖା, ସାଲୁକନା, ଫୁଲ, ସିନ୍ଦୁର ନାଇ ତା ବୃନ୍ଦାବତୀ ମାକୁ ସଜାଇ ଦିଏ। ଦିନ ଗଡ଼ିଯାଇ ସଞ୍ଜ ଆସିଯାଏ। ଗାଁ ପୋଖରୀରୁ କଇଁ ଫୁଲ ଆଣି ଆଉ ଟିକେ ସଜାଇ ଦିଏ, କାଳେ ଆର ସାହିର ଚଉରା ପୂଜା ବେଶୀ ଭଲ ହୋଇଯିବନି ତ। ଚାନ୍ଦଠୁ ତା ସପନ ରାଜାକୁ ଚୋରାଇ ଆଣିବା ପାଇଁ ଆକାଶରେ ଚାନ୍ଦକୁ ସେ ଅନେଇ ବସିଥାଏ। ହେଲେ ଚଗଲା ଚାନ୍ଦ ବାଦଲ ଆଢ଼ୁଆଳରେ ଲୁଚକାଳି ଖେଳୁଥାଏ। ଦୁଷ୍ଟ ଚାନ୍ଦକୁ ମନେଇବା ପାଇଁ ବିଭିନ୍ନ ଫଳମୂଳ ନେଇ ଚାନ୍ଦ ଚକଡ଼ା ତିଆରି କରେ। କୁଲା ଉପରେ ଚାନ୍ଦ ସଜେଇ ଦିଏ। ଆଉ ଆକାଶରେ ଯେତେବେଳେ ଚକା ଜହ୍ନ ଆସେ, ଜହ୍ନ ଆଲୁଅର ରୂପେଲି ସ୍ପର୍ଶ ତାକୁ ଭାବୁକ କରିଦିଏ। ଆଞ୍ଜୁଳି ଟେକୁ ଟେକୁ ଟିକେ ଅଭିମାନରେ କହିଦିଏ, ତାକୁ କେବେ ଦବୁ ଯେ? ଆଉ ଜହ୍ନ କୁହେ, ତାକୁ ଦେଲେ ମୋତେ ଭୁଲିଯିବନି ତ? ବୋଧେ ସେଥିପାଇଁ ବିବାହ ପରେ ବି କୁଆଁର ପୁନେଇ ଆସିଲେ ନବବଧୂ ବନ୍ଦାଇ ଦିଏ ବୃନ୍ଦାବତୀକୁ। ଆଉ ବୃନ୍ଦାବତୀ ମୂଳେ ଚକା ଜହ୍ନକୁ ଟିକେ ଚାହିଁ ମୁରୁକି ମୁରୁକି ହସିଦିଏ। ଜହ୍ନକୁ ବନ୍ଦେଇ ସାରିଲା ପରେ ଭୋଗ ଖାଇ କୁମାରୀମାନେ ଉପବାସ ଭାଙ୍ଗନ୍ତି। ସାଙ୍ଗ ମେଳରେ ପୁଚି ଖେଳ ଆରମ୍ଭ ହୁଏ ଆଉ ହସି ହସି ଗାଆନ୍ତି, କୁଆଁର ପୁନେଇ ଜହ୍ନକୁ ଫୁଲ ବଉଳ ବେଣୀ। କୁଆଁରୀ ଝିଅଙ୍କ ଅପୂର୍ବ ଆନନ୍ଦ, ପୁଚି ଖେଳିବାକୁ ମନକୁ ଫୁଲ ବଉଳ ବେଣୀ। ଆଜିର ଦିନରେ ଗଜଲକ୍ଷ୍ମୀ ପୂଜା ଏ ସମୟକୁ ବେଶ ରୋମାଞ୍ଚିତ କରେ, ବେଶ ଆହ୍ଲାଦିତ କରେ। ହେଲେ ଆଜିର ପାଶ୍ଚାତ୍ୟ ସଂସ୍କୃତି କବଳିତ ସମାଜରେ କୁଆଁର ପୁନେଇ ବଞ୍ଚିଛି ସତ, କେବଳ ବିଧିରେ। ଆଜିର ଦିନରେ MBC news ପରିବାର ତରଫରୁ କୁଆଁର ପୁନେଇ ଓ ଗଜଲକ୍ଷ୍ମୀ ପୂଜାର ହାର୍ଦ୍ଦିକ ଅଭିନନ୍ଦନ। Bureau report, MBC news.
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।